ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଭିକେ ପାଣ୍ଡିଆନଙ୍କ ହେଲିକ୍ୟାପ୍ଟର ଗସ୍ତକୁ ନେଇ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ ଖୋର୍ଦ୍ଧା ମାତ୍ର 30 କିଲୋମିଟର, କିନ୍ତୁ ହେଲିକ୍ୟାପ୍ଟରରେ ଯାତ୍ରା କରିଥିଲେ 5ଟି ସଚିବ। ଏହାକୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କର ଏହି ଯାତ୍ରା ଉପରେ ଆପତ୍ତି ଉଠାଇବା ସହ ସଚିବଙ୍କ ଗସ୍ତ ବାବଦକୁ ସରକାରୀ ପାଣ୍ଠିରୁ କାହିଁକି ଏତେ ଟଙ୍କା ନେଉଛି, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ସେ ହେଲିକ୍ୟାପ୍ଟରରେ ଯାତ୍ରା କରୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପାଖରେ କୌଣସି ତଥ୍ୟ ନାହିଁ। ଭିକେ ପାଣ୍ଡିଆନ ଏବେ ରାଜ୍ୟ ଭ୍ରମଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ରାଜ୍ୟବାସୀଙ୍କଠାରୁ ଅଭିଯୋଗ ଶୁଣୁଛନ୍ତି, କିନ୍ତୁ ଏନେଇ ଅନେକ ବିବାଦ ଦେଖାଦେଇଥିଲା। ସେ ବିବାଦ ତୁଟି ନାହିଁ, କିନ୍ତୁ ଏବେ ହେଲିକ୍ୟାପ୍ଟରକୁ ନେଇ ତେଜିଲାଣି ବିବାଦ। ଏହା ଉପରେ ତର୍ଜମା କରାଯିବା କଥା ବୋଲି ବିରୋଧୀ କହୁଛନ୍ତି। ଭିକେ ପାଣ୍ଡିଆନ ଲୋକଙ୍କ ଅଭିଯୋଗ ଶୁଣନ୍ତୁ ଆଉ ରାଜ୍ୟ ମଧ୍ୟ ଭ୍ରମଣ କରନ୍ତୁ। ଲୋକଙ୍କର ବା ରାଜ୍ୟବାସୀଙ୍କର ଭଲ ପାଇଁ ଯଦି କାମ କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ। କଳାହାଣ୍ଡି, କୋରାପୁଟ ଭଳି ଦୂର ସ୍ଥାନକୁ ଗଲେ ହେଲିକ୍ୟାପ୍ଟର ଯିବାର ଯଥାର୍ଥତା ରହିଛି, କାରଣ ଗୋଟିଏ ସ୍ଥାନକୁ 2 ଦିନ ସମୟ ଦେବା ସମ୍ଭବ ନୁହେଁ। ଏଠି ପ୍ରସଙ୍ଗ ହେଉଛି ମାତ୍ର ଖୋର୍ଦ୍ଧା ଗସ୍ତ। ମାତ୍ର 30 କିଲୋମିଟର ହେଉଛି ଭୁବନେଶ୍ୱରରୁ ଖୋର୍ଦ୍ଧା। ତେଣୁ ଏଥିପାଇଁ ହେଲିକ୍ୟାପ୍ଟର ବ୍ୟବହାର କରିବା ଗ୍ରହଣ ନୁହେଁ। ଏହା ପୂର୍ବରୁ ପାଣ୍ଡିଆନ ମଧ୍ୟ ପୁରୀ ଗସ୍ତରେ ଯାଇଥିଲେ। ସେଠାକୁ ମଧ୍ୟ ହେଲିକ୍ୟାପ୍ଟର ନେଇକି ଯାଇଥିଲେ। ପାଣ୍ଡିଆନ ହେଲିକ୍ୟାପ୍ଟରରେ ବୁଲୁଥିବା ରାଜ୍ୟବାସୀ ଦେଖୁଛନ୍ତି। ଏହାର ସରକାରୀ ତଥ୍ୟ ନିଶ୍ଚିତ ରହୁଥିବ। ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବା ଉଚିତ, ନହେଲେ ସଚିବଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିବ। ଏପରି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।